ସମବାୟ ଆପଣଙ୍କ ଦ୍ୱାରଦେଶରେ କାର୍ଯ୍ୟକ୍ରମ। 9 ତାରିଖ ସୋମବାର କେସିଙ୍ଗା ବ୍ଲକ କସରୁପଡ଼ା ଗ୍ରାମରେ କସରୁପଡ଼ା ପ୍ରାଥମିକ କୃଷି ସମବାୟ ସମିତି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କୋଅପରେଟିଭ ଇନ୍ସପେକ୍ଟର ଭାବନାଥ ରାୟଗୁରୁ, ସମ୍ମାନିତ ଅତିଥି ରବୀନ୍ଦ୍ର କୁମାର ମହାରଣା, ବିସିସି ବ୍ୟାଙ୍କ କେସିଙ୍ଗା ବିଏମ୍ ଓ କେଶବ ଚନ୍ଦ୍ର ଭୋଇ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଓ ଏହାର ନିରାକରଣରେ କୃଷି ସମବାୟ ସମିତି କିଭଳି ଭାବରେ ଚାଷୀମାନଙ୍କୁ ସାହାଯ୍ୟ କରିପାରିବ ତାହା ବିଚାର କରାଯାଇଥିଲା। କସରୁପଡ଼ା କୃଷି ସମବାୟ ସମିତିର ସଭାପତି ଚନ୍ଦନ କୁମାର ସେନାପତି ଚାଷୀମାନଙ୍କୁ ଖରିଫ ଋଣ ଲଗାଣ ସହ ଏପର୍ଯ୍ୟନ୍ତ 30,000 କ୍ୱିଣ୍ଟାଲ ଧାନ ବିହନ ଯୋଗାଇ ଦିଆଯାଇଥିବା କଥା ଉପସ୍ଥାପନ କରିଥିଲେ। ଏହା ସଙ୍ଗେ ସଙ୍ଗେ କସରୁପଡ଼ା ସମବାୟ ସମିତିରେ 1931 ଚାଷୀଙ୍କ ଖାତା ଓ 66,50,000 ଟଙ୍କା ଜମା ଥିବା କଥା ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ 10 ଜଣ ଅଗ୍ରଣୀ ଚାଷୀମାନଙ୍କୁ ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କସରୁପଡ଼ା ସରପଞ୍ଚ ଗୀତାଞ୍ଜଳି ମାଝୀ, ସମ୍ପାଦକ କ୍ଷମାନିଧି ନାୟକ ଓ ସମବାୟ ସମିତିର ସଦସ୍ୟମାନେ ଉକ୍ତ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ନା କେଶବ ଚନ୍ଦ୍ର ଭୋଇ, ଗାଁ ହେଉଛି କସରୁପଡ଼ା। କସରୁପଡ଼ା କୃଷି ସମବାୟ ସମିତିର ମୁଁ ଡାଇରେକ୍ଟର ଅଛି। ଆଜି 9 ତାରିଖ ଦିନ ଆମର ସମବାୟ ପରିସର ଭିତରେ ଜିଲ୍ଲା କୃଷି ବିଭାଗ ତରଫରୁ ଗୋଟେ ଚାଷୀ ସଚେତନ କାର୍ଯ୍ୟକ୍ରମ ସୃଷ୍ଟି ହେଇଥିଲା, ଯେନ୍ଟାକି ତାର ନାଁ ଥିଲା ସମବାୟ ଆପଣଙ୍କର ଦ୍ୱାରଦେଶରେ। ବହୁତ ବଢ଼ିଆ ଲାଗିଲା ଆଉ ବିଭିନ୍ନ ରକମର ସମସ୍ୟା ଉପରେ ବି ଆମର ଟିକେ ଆଲୋଚନା ହେଲା, ଯେନ୍ଟା ଚାଷୀମାନଙ୍କର ଆମର ସମସ୍ୟା ଅଛି। ଆଉ ଏଇଟା ଗୋଟେ ସରକାରଙ୍କର ଭଲ ମହତ୍ ପଦକ୍ଷେପ, ଏତିକି କହିବି।